ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଧୀରେ ଧୀରେ ତୀବ୍ର ହେଉଛି। ଏହା ପ୍ରଭାବରେ ଜଗତସିଂହପୁରର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପାରାଦୀପରେ ସର୍ବାଧିକ ବର୍ଷା ହୋଇଛି। ପାରାଦୀପ, ତିର୍ତ୍ତୋଲ, ଏରସମା, ଜଗତସିଂହପୁର, ବାଲିକୁଦା ଆଦି ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି। ଜିଲ୍ଲାର 9000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପାରାଦୀପରେ 23ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ନିଆଯାଉଛି। 249 ଜଣ ଗର୍ଭବତୀ ମହିଳା, ଯେଉଁମାନଙ୍କର ଜୁନ୍ 1 ସୁଦ୍ଧା ପ୍ରସବ ତାରିଖ ରହିଛି, ସେମାନଙ୍କୁ ଚିହ୍ନଟ କରାଯାଇ କେତେକଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଜଗତସିଂହ ଉପରେ ମଧ୍ୟ ପଡ଼ିବ। ସେ ଦୃଷ୍ଟିକୋଣରୁ ଜଗତସିଂହପୁର ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହାତକୁ ନିଆଯାଇଛି। ତେବେ ତା ପୂର୍ବରୁ ବର୍ତ୍ତମାନର ଚିତ୍ର କ'ଣ ଅଛି, ପାଣିପାଗ କିଭଳି ରହିଛି ଏବଂ ପ୍ରସ୍ତୁତି କେତେ ବାଟ ଆଗେଇଲା ଜାଣିବା। ଆମ ସହିତ ଜଗତସିଂହପୁରରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ୁଛନ୍ତି ପିନାକୀ। ପିନାକୀ, ବର୍ତ୍ତମାନର ଚିତ୍ର କ'ଣ ଅଛି, ଦୃଶ୍ୟ କ'ଣ ଅଛି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା କି, ସବୁକିଛି କାମ ସରିଲା କି ବର୍ତ୍ତମାନ ସୁଦ୍ଧା?
ହଁ ବିଭୁ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ମଧ୍ୟ କଦାଚ ଜୋରରେ ବର୍ଷା ନହେଲେ ମଧ୍ୟ ମଧ୍ୟମ ଧରଣରୁ ସ୍ୱଳ୍ପ ବର୍ଷା ହଉଛି ଏବଂ ପବନ ମଧ୍ୟ ଆରମ୍ଭ ହେଇଛି। କିନ୍ତୁ ପବନର ଯୋଉ ବେଗ ମଧ୍ୟ ବଢୁଛି ଏବଂ ବର୍ଷା ମଧ୍ୟ ସେଇ ଅନୁସାରେ ହଉଛି, କାରଣ ତାହା ଯେତେବେଳେ ସମୟ ବଢି ଯାଉଛି, ବର୍ଷା ଏବଂ ପବନ ଉଭୟ ମଧ୍ୟ ତାର ବେଗ ବଢୁଛି ଏବଂ ତାର ପ୍ରଭାବ ପଡୁଛି। ଯଦି ସାଧାରଣ ଭାବେ କହିବା ଯେ ତାର ଯୋଉ ଭାବେ ସ୍ଥାନାନ୍ତରିତ ପ୍ରକ୍ରିୟା କଥା କୁହାଯାଉଛି, ତଳିଆ ଅଞ୍ଚଳ ରହିଛି, ପାରାଦୀପର ନିଶ୍ଚୟ ଯୋଉ ବସ୍ତି ଅଞ୍ଚଳ ରହିଛି, କିମ୍ବା କଥା କୁହନ୍ତୁ କିମ୍ବା ବାଲିକୁଦା କଥା କୁହନ୍ତୁ କିମ୍ବା ଜଗତସିଂହପୁର ସହରାଞ୍ଚଳ କଥା କୁହନ୍ତୁ, ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ପ୍ରାୟ ସମସ୍ତଙ୍କ ମଧ୍ୟରୁ ଯଦି 15-17 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ତାଙ୍କୁ ଯୋଉ ଦିଆହେଇଥିଲା କୁହାଯାଉଥିଲା, କିନ୍ତୁ 12,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ଯୋଉମାନେ ଅଛନ୍ତି ଭାବେ ଏଇ କିଛି ସମୟ ଭିତରେ ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ। କିନ୍ତୁ ଯଦି ଆମେ ଦେଖିବା ବାତ୍ୟା ଯୋଉ ପ୍ରଭାବ ଜଗତସିଂହପୁରରେ ଯେତିକି ବାକି ଆସୁଛି, ତାର ପାରାଦୀପ ଉପକୂଳ ଯେତିକି ବାକି ଆସୁଛି, ସେଇ ଅନୁସାରେ ଲୋକଙ୍କ ମଧ୍ୟରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଇଛି, କାରଣ ଧୀରେ ଧୀରେ ପବନ ବଢିବା ସହିତ ବର୍ଷା ମଧ୍ୟ ବଢୁଛି। ତେଣୁ ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ତିନିଟି ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍ ଅଛନ୍ତି, 14ଟି ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି ଏବଂ ବିଶେଷ କରି ଯାହା ସୂଚନା ଦଉଥିଲେ ଯେ ସମସ୍ତ ଲୋକଙ୍କୁ ଯେଉଁମାନେ ବାତ୍ୟା ପ୍ରଭାବିତ ହେଉଛନ୍ତି, ଲୋକମାନେ ଆସିଛନ୍ତି ବାତ୍ୟା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଇଛି। ତେଣୁ ବାତ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଥିବା ଯାହା ଜିଲ୍ଲା ପ୍ରଶାସନ ଜିଲ୍ଲା ପ୍ରଶାସନ।
ବିଲକୁଲ ପିନାକୀ, ଅନ୍ୟପଟେ ସ୍ଥାନାନ୍ତରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା କି ନା ଏବେ ବି କିଛି ଲୋକ ରହିଯାଇଛନ୍ତି?
ନା ବିଭୁ, ଦେଖିବା ଯଦି କହିବା, ଯାହା ଆମ ପୂର୍ବରୁ ଯାହା ଯୋଉ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଯୋଉ ବରିଷ୍ଠ ଆସିଥିବା ଅଧିକାରୀ ଶାଶ୍ୱତ ମିଶ୍ର ଯାହା ତାଙ୍କୁ ସୂଚନା ଦଉଥିଲେ ଯେ 15ରୁ 17 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ତାଙ୍କର ଆକଳନ କରାଯାଉଥିଲା। କିନ୍ତୁ ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା, ଯାହା ଏଇ 2 ଘଣ୍ଟା ପୂର୍ବରୁ ଯାହା ଆମ ପାଖରେ ଯାହା ସୂଚନା, 12,300ରୁ ଅଧିକ ଲୋକଙ୍କୁ।
ଓକେ, ତାହେଲେ ଆମେ କହିପାରିବା ଅନେକ ଲୋକଙ୍କୁ ବର୍ତ୍ତମାନ ମଧ୍ୟ ସ୍ଥାନାନ୍ତରଣ କରାଯାଇ ସାରିଛି ଏବଂ ଆମେ ଆଶା କରିବା ଯିଏମାନେ ବର୍ତ୍ତମାନ ତଳିଆ ଅଞ୍ଚଳରେ ବା କଚା ଘରେ ଅଛନ୍ତି, ସେମାନେ ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳ ବା ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପିନାକୀ, ଆପଣଙ୍କ ସମସ୍ତ ସୂଚନା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ। ବାତ୍ୟା ୟସ୍ ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲାର 6ଟି ବ୍ଲକ ପ୍ରଭାବିତ ହେବା ଆଶଙ୍କା ରହିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଜିଲ୍ଲାର କୋଇଡ଼ା, ବିଶ୍ରା, ଲାଠିକଟା, ଗୁରୁଣ୍ଡିଆ, ନୂଆଗାଁ ଏବଂ କୁଆରମୁଣ୍ଡା ବ୍ଲକ କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ। ଏସବୁ ଅଞ୍ଚଳରେ ବର୍ଷା ସହିତ ପ୍ରାୟ 90 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେଣୁ ଏହାକୁ ନଜରରେ ରଖି ଜିଲ୍ଲାପାଳ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ କଚା ଘର ଥିବା ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିଛନ୍ତି। 6ଟି ବ୍ଲକର 50ଟି ଗାଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ବି କେତେଟା ବ୍ଲକ୍ସରେ ଆମକୁ ହାଇ ଆଲର୍ଟରେ ରହିବାକୁ ପଡ଼ୁଛି। ଯେମିତି SRC ଅଫିସରୁ ଆମକୁ ଖବର ମିଳୁଛି, ସେଇ ହିସାବରେ ଦେଖିଲେ ଆମର କୋଇଡ଼ା, ଲାଠିକଟାର ଲେଫ୍ଟ ଅଞ୍ଚଳ, ଯେଉଁ ଝାଡ଼ଖଣ୍ଡ ଅଞ୍ଚଳ ପାଖରେ ଏରିଆସ୍, ବିଶ୍ରା, କୁଆରମୁଣ୍ଡା, ନୂଆଗାଁ ଏରିଆସରେ ଆମର 60 to 90 kilometer speed ଭିତରେ ଆମର ପବନ ଆସିବାର ସମ୍ଭାବନା କହୁଛନ୍ତି। ହେଭି ରେନଫଲ୍ ଆସିବାର ବି କେତେଟା ଜାଗାରେ ଆସିବାର ସମ୍ଭାବନା ଅଛି। ତ ଆକର୍ଡ଼ିଂଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଦୟାକରି ଘରରେ ରୁହନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଠିକ୍ ବ୍ୟବସ୍ଥା ଅଛି।
ଯଦି ଆପଣଙ୍କର ଠିକ୍ ବ୍ୟବସ୍ଥା ଯଦି ନାହିଁ, ଆମେ ବି ଆମ ତରଫରୁ ଇଭାକୁଏସନ୍ କେତେଟା ଲୋକଙ୍କୁ କରୁଛୁ ଯେଉଁମାନଙ୍କର କଚ୍ଛା ଘରରେ ଅଛନ୍ତି, କିମ୍ବା ଯଦି କାହାକୁ ଘରରେ ରହିବାର ଏଇ ସାଇକ୍ଲୋନ୍ ଟାଇମ୍ରେ ହେବନି, ଆମେ ଇଭାକୁଏସନ୍ ଡ୍ରାଇଭ୍ ଏଇ ଏରିଆସରେ ଅଞ୍ଚଳରେ ଆରମ୍ଭ କରିଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ପ୍ରଶାସନ ସାଙ୍ଗରେ ସହଯୋଗ କରିବେ।
ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ, ଯାହା ସୂଚନା ଆସୁଛି। ଶେଷରେ ନଜର ଆସିଲା ସାଇକ୍ଲୋନିକ୍ ୟସ୍ର I ବା ଆଖି। ପାରାଦୀପ ଡପଲର ରାଡାରରେ ଜଣାପଡ଼ିଛି ୟସ୍ର ଆଖି। এই ଆଖିର ରେଡିୟସ୍ ବା ବ୍ୟାସାର୍ଦ୍ଧ ରହିଛି 35 କିଲୋମିଟର। ଅର୍ଥାତ୍ ଏଥିରୁ ଅନୁମାନ କରାଯାଇପାରେ ବାତ୍ୟାର କିଭଳି ଭୟଙ୍କର ରୂପ ରହିଛି ଏବଂ ବାତ୍ୟା କିଭଳି ପ୍ରଭାବ ପକାଇପାରେ। ସାଧାରଣତଃ ବାତ୍ୟାର I ବା ଆଖି ଉପରେ ସମସ୍ତଙ୍କ ନଜର ରହିଥାଏ ଏବଂ ଏହାର ବ୍ୟାସାର୍ଦ୍ଧ ରହିଛି 35 କିଲୋମିଟର। ଅର୍ଥାତ୍ କିଭଳି ଭାବରେ ଭୟଙ୍କର ଭାବରେ ମାଡ଼ି ଆସୁଛି ବା ଗତି କରୁଛି ବାତ୍ୟା ୟସ୍, ଏଥିରୁ ଅନୁମାନ କରାଯାଇପାରେ। ବର୍ତ୍ତମାନ ସୂଚନା ଆସୁଛି ସାଇକ୍ଲୋନର ୟସ୍ର ଆଖି ବା I ଜଣାପଡ଼ିଛି। ପାରାଦୀପ ଡପଲର ରାଡାରରେ ଏହା ଜଣାପଡ଼ିଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଏବଂ ଏହାର ବ୍ୟାସାର୍ଦ୍ଧ ରହିଛି ପାଖାପାଖି 35 କିଲୋମିଟର। ଅର୍ଥାତ୍ କିଭଳି ଭୟଙ୍କର ଭାବରେ ବର୍ତ୍ତମାନ ମାଡ଼ି ଆସୁଛି ଏବଂ 35 କିଲୋମିଟର ବ୍ୟାସାର୍ଦ୍ଧର ଯେତେବେଳେ I ଅଛି ବା ମଧ୍ୟଭାଗ ଅଛି, ତାହେଲେ ଅର୍ଥାତ୍ ଏହାର ପ୍ରଭାବ କେତେ ପରିମାଣରେ ପଡ଼ିପାରେ ଏଥିରୁ ଅନୁମାନ କରାଯାଇପାରେ। ଏବଂ ଯେତେ କ୍ରମଶଃ ସମୁଦ୍ର ଉପକୂଳ ବା ତଟବର୍ତ୍ତୀ ନିକଟସ୍ଥ ହେଉଛି, ଧୀରେ ଧୀରେ ବେଗ ମଧ୍ୟ ବଢୁଛି ଆମେ ଦେଖୁଛେ ବାତ୍ୟାର। ତା ତୁଳନାରେ ସେ ତାକୁ ଆଧାର କରି ଏପଟେ ସମୁଦ୍ର କୂଳରେ ମଧ୍ୟ ପବନର ବେଗ ବଢ଼ିବାରେ ଲାଗିଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ସୁମନ ସୁନ୍ଦରାୟ ଆମ ସହିତ ସିଧାସଳଖ ଯୋଡୁଛନ୍ତି। ସୁମନ, ବର୍ତ୍ତମାନର ଅପଡେଟ୍ କ'ଣ ଅଛି ଏବଂ ଅନ୍ୟପଟେ ଆଏ ବା ତାର ଆଖି ଜଣାପଡ଼ିଛି 35 କିଲୋମିଟର ବ୍ୟାସାର୍ଦ୍ଧ, ଏହା କେତେ ଭୟଙ୍କର, ଏହାର ପ୍ରଭାବ ସବୁ କ'ଣ ରହିପାରେ?
ନିହାତି ଭାବରେ, କାରଣ ସମସ୍ତଙ୍କ ନଜର ଥିଲା ଯେ ପ୍ରକୃତରେ କେଉଁଠି ରହିଛି ଆଖି, କାରଣ ଯେତେବେଳେ ବାଦଲ ଭିତରେ ଲୁଚିକି ରହିଥିଲା ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ଏଇଥିପାଇଁ ଯେ ସମସ୍ତଙ୍କର ଗୋଟେ ଜାଣିବାର ମଧ୍ୟ ଆବଶ୍ୟକତା ଥିଲା। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଆଖି ଜଣାପଡ଼ିଛି, ଏହାର ବ୍ୟାସାର୍ଦ୍ଧ ମଧ୍ୟ 35 ରହିଛି ଇଏ, ତେଣୁ କେତେ ବର୍ତ୍ତମାନ ପ୍ରଭାବ ରହିବ ଆଉ?
ଦେଖନ୍ତୁ, ଆଖି ଯେତେବେଳେ ବାତ୍ୟା ଆମର ସୃଷ୍ଟି ହେଉଛି, ତାର ସେଣ୍ଟର କେନ୍ଦ୍ର ସବୁବେଳେ ଥାଏ। ତେଣୁ ଆମେ ଯଦି ଦେଖିବା, ସେଇଟା ଆପଣଙ୍କର ହୁଏତ ସ୍ୟାଟେଲାଇଟ୍ରେ ଦେଖାଯାଇ ନଥାଇପାରେ, କିନ୍ତୁ ରାଡାରରେ ଆପଣ ସବୁବେଳେ ଆଖି କ୍ୟାପଚର ହୋଇଥାଏ। ଯେଉଁଟାକି ଏବେ ଆମର ଯେଉଁଟା ଦେଖାଯାଉଛି, ଯେଉଁଟା ଫୁଲି ଆପଣଙ୍କ ସର୍କୁଲାର ନୁହେଁ, କିନ୍ତୁ ଏଲିପ୍ଟିକାଲ I ରହୁଛି, ଯେଉଁଟାକି ପାଖାପାଖି ଡାଇମିଟର ପାଖାପାଖି 35 କିଲୋମିଟର ପାଖାପାଖି ରହୁଛି।
ଆଚ୍ଛା, ଯେତେବେଳେ ବାତ୍ୟା ମହାବାତ୍ୟା ଆସେ, ଆଖି ମାନେ ଆଖି ଉପରେ ସମସ୍ତଙ୍କ ନଜର ଥାଏ ଯେ ଏଇ ଯେଉଁ ଆଖି ବର୍ତ୍ତମାନ ଆସିଛି, ଇଏ ବର୍ତ୍ତମାନ କେତେ ଇମ୍ପାକ୍ଟେବୁଲ୍ ହେବ ଏବଂ ବିଶେଷ କରିକି ଯଦି ଆମେ କହିବା ମୋଟାମୋଟି ଚିହ୍ନଟ ହେଇଯାଇଛି, ତେଣୁ ପାରାଦୀପ ଡପଲର ରାଡାର ରହିଛି, କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ଆନାଲିସିସ୍ କରାଯାଏ, ଏଇସବୁ ତଥ୍ୟକୁ ନେଇକି ହିଁ ଆନାଲିସିସ୍ କରାଯାଏ। ଯେତେବେଳେ ଆମର ଲ୍ୟାଣ୍ଡଫଲ୍ ଲୋକେସନ୍ କି ସ୍ପିଡ୍ ଆକଳନ କରାଯାଉଛି ଲ୍ୟାଣ୍ଡଫଲ୍ ସମୟର, ତ ଏଇସବୁ ତଥ୍ୟକୁ ନେଇକି ହିଁ ଆମର ଆନାଲିସିସ୍ କରିକି ଏବଂ ତଥ୍ୟ ଦିଆଯାଏ। ତେଣୁ ଏହାର ଯାହା ପ୍ରଭାବ ବି ଆପଣ ଅନୁମାନ କରାଯାଇଛି, ଆକଳନ କରାଯାଇଛି, ଏ ଡାପ୍ଲର ରାଡାରର ଡାଟା ବି ଆମର ହସ୍ତଗତ ହେଲା ପରେ ହିଁ ସେ ତଥ୍ୟ ବିଶ୍ଳେଷଣ କରି ଦିଆଯାଇଛି।
ଏବେ କିନ୍ତୁ ଅପଡେଟ୍ କ'ଣ ରହିଛି, ସାଇକ୍ଲୋନ୍ ଅପଡେଟ୍?
ବର୍ତ୍ତମାନ ସେଟା ଯାହା ରହୁଛି, ଆପଣ ଲାଷ୍ଟ ଯେଉଁ 6 ଘଣ୍ଟାରେ 15 କିଲୋମିଟର ଘଣ୍ଟା ପ୍ରତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ପାରାଦ୍ୱୀପ ଠାରୁ ପାଖାପାଖି 200 କିଲୋମିଟର ଦୂରରେ ରହିଛି।
କେତେ କ'ଣ ବର୍ତ୍ତମାନ ୱିଣ୍ଡ ସ୍ପିଡ୍ କେତେ ରହିଛି ଏବଂ ତାକୁ ନେଇକି ବର୍ତ୍ତମାନ?
ଦେଖନ୍ତୁ, ଭୁବନେଶ୍ୱର ଯେତେବେଳେ ରେକର୍ଡ ହେଉଛି, ଯେଉଁ ଆମର ୱିଣ୍ଡ ସ୍ପିଡ୍ 3 ମିନିଟ୍ ଏଭରେଜ ଯେଉଁଟା ପାଖାପାଖି ଆପଣ 45 କିଲୋମିଟର ବେଗରେ ରହୁଛି। ତା ଛଡ଼ା ଯେଉଁ ଗଷ୍ଟି ୱିଣ୍ଡ ଆମର ଚାନ୍ଦବାଲିରେ 80 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଯେଉଁଟା 3 ମିନିଟ୍ ଏଭରେଜ ପାରାଦ୍ୱୀପରେ ପାଖାପାଖି 40 କିଲୋମିଟର ପର୍ଯ୍ୟନ୍ତ ରହୁଛି।
ମୁଭମେଣ୍ଟ ରହିବ କି? କାରଣ ଯେତେବେଳେ କୁହାଯାଉଥିଲା ପଶ୍ଚିମବଙ୍ଗ, ତାପରେ କୁହାଗଲା ବାଂଲାଦେଶ, ତାପରେ କୁହାଗଲା ଯେ ଭଦ୍ରକ, ପୁଣି ବାଲେଶ୍ୱର, ଏମିତି ଚାଲିଲା, ଆଉ କିଛି ମୁଭମେଣ୍ଟ ତ ରହିବ ଏତେ?
ଦେଖନ୍ତୁ, ଆମର ଯେଉଁଟା ଷ୍ଟେଟମେଣ୍ଟ ଦିଆଯାଇଛି, ସେଇ ଷ୍ଟେଟମେଣ୍ଟରେ ହିଁ ଆମେ କନସେନ୍ଟ୍ରେଟ୍ କରୁଛୁ। ମୂଳରୁ ଦିଆଯାଇଥିଲା ଆପଣଙ୍କର କି ପାରାଦ୍ୱୀପରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତାପରେ ଆମର ଯେଉଁଟା କି ଯେତେବେଳେ ତୀବ୍ରତା ବୃଦ୍ଧି ହୁଏ, ତାପରେ ଧୀରେ ଧୀରେ ତାର ଆକୁରେସି ଆପଣଙ୍କର ବଢ଼େ। ଯେଉଁଟା ଥିଲା ଆପଣ ପାରାଦ୍ୱୀପରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ, ସେଇଟା ଆମର କୁହାହେଲା ଆରାଉଣ୍ଡ ବାଲେଶ୍ୱର ପାଖାପାଖି ଛୁଇଁବାର ସମ୍ଭାବନା ହେଉଛି। ତା ଆଜି ସମ୍ପୂର୍ଣ୍ଣ ଭାବେ କ୍ଲିୟର ହୋଇଯାଇଛି, ଯେଉଁଟାକି ଆପଣଙ୍କ ଚାନ୍ଦବାଲିରୁ ଉତ୍ତର ଏବଂ ବାଲେଶ୍ୱର ଦକ୍ଷିଣ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି।
ଟ୍ୱିନ୍ ସିଟିରେ କେତେ ପ୍ରଭାବ ପଡ଼ିବ? କାରଣ ଧୀରେ ଧୀରେ ପବନ ବର୍ତ୍ତମାନ ବଢୁଛି, କେତେ ପବନ ହେବ?
ଆମର ଯେଉଁଟା ଆକଳନ ଥିଲା କି ସନ୍ଧ୍ୟା ପରଠାରୁ ଆପଣଙ୍କର ପବନର ବୃଦ୍ଧି ହେବ। ବର୍ତ୍ତମାନ 45 କିଲୋମିଟର ରହୁଛି, ମ୍ୟାକ୍ସିମମ୍ ଆପଣଙ୍କର ଗଷ୍ଟିଂ ରହିକି ଆପଣ 60 କିଲୋମିଟର ରହିବ ଏବଂ ବର୍ଷା ମଧ୍ୟ ଯେତେବେଳେ ସମୟ ଅତିବାହିତ ହେବ, ବର୍ଷା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସେପଟେ ବର୍ତ୍ତମାନ ଭଦ୍ରକ ବାଲେଶ୍ୱରର କ'ଣ ଅଛି ଅପଡେଟ୍ ପହଞ୍ଚି, ଯେତେବେଳେ ଆପଣ କମ୍ୟୁନିକେଟ୍ କରୁଛନ୍ତି, ସେଠି କ'ଣ ବର୍ତ୍ତମାନ ରହିଛି?
ଭଦ୍ରକରେ ଦେଖନ୍ତୁ, ଆମର ଭଦ୍ରକ ଯେଉଁ ରାଣୀତାଲ ରହୁଛି, ଭଦ୍ରକ ସିଟି ଅଞ୍ଚଳରେ ପାଖାପାଖି ପବନ 60 କିଲୋମିଟର ବେଗରେ ରହୁଛି, ପବନ ରହୁଛି, ବର୍ଷା ମଧ୍ୟ ଅନୁଭୂତ ହେଉଛି।
ତେଣୁ ବାଲେଶ୍ୱରରେ ତ ସେମିତି ଆମ ପାଖରେ ତଥ୍ୟ ନାହିଁ ବର୍ତ୍ତମାନ। ତ ଅନୁମାନ କରାଯାଉଛି ଯେତେବେଳେ ସମୟ ଅତିବାତ୍ୟା ହେବ ଏବଂ କ୍ଲାଉଡର ରିଚ୍ ପହଞ୍ଚିବ, ଯେଉଁ ବାତ୍ୟାର ରିଚ୍ ଯେଉଁ ଆଉଟର ବ୍ୟାଣ୍ଡ ରହୁଛି, ସେତେବେଳେ ଆପଣଙ୍କର ଏହାର ପ୍ରଭାବ ଆଉ ଅଧିକ ଦେଖିବାକୁ।
ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ କେତେ ରହିବ ଆଉ ଲ୍ୟାଣ୍ଡଫଲ୍ ପରେ ପବନର ବେଗ କେତେ ରହିବ?
ଲ୍ୟାଣ୍ଡଫଲ୍ ସମୟରେ ଆପଣ ଯେଉଁ ଆକଳନ କରାଯାଉଛି କି 100 ଯେଉଁ 85 ନଟ୍ ପାଖାପାଖି ଆମେ ଅନୁମାନ କରିପାରିବା 160 କିଲୋମିଟର ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ଏରିଆ ରହୁଛି, ଧାମରା, ସେଇ ଆମର ଭଦ୍ରକ, ବାଲେଶ୍ୱର ଅଞ୍ଚଳରେ ମୁଖ୍ୟତଃ ଭାବରେ ପବନର ପ୍ରଭାବ ସବୁଠୁ ଅଧିକା ରହିବ।
ସୁମନ୍ତ, ଆଉ ଏକ ପ୍ରଶ୍ନ ପଚାରିବେ। ଆମେ ତିତଲି, ହୁଡହୁଡ ବିଭିନ୍ନ ବାତ୍ୟା ଦେଖିଛେ।
ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପବନ ଦେଖିବା।
ସେ ସମୟରେ ବାତ୍ୟା ଯେତେବେଳେ ସମୁଦ୍ର କୂଳଠାରୁ 200 ବା 220 କିଲୋମିଟର ଦୂରରେ ଥିଲା, ଆଖିର ବ୍ୟାସାର୍ଦ୍ଧ କ'ଣ ରହୁଥିଲା? ଏବଂ 35 କିଲୋମିଟର ଯଦି ଆଖିର ବ୍ୟାସାର୍ଦ୍ଧ, ଅତୀତର ବାତ୍ୟାକୁ ଯଦି ଆମେ କଳନା କରିବା, ଆକଳନ କରିବା, ତାହେଲେ ଏହାର ପ୍ରଭାବ କେମିତି ଅନୁମେୟ ହୋଇପାରେ?
ଯଦି ଆମେ କହିବା ତିତଲି, ଫନି କଥା କହିବା, ହୁଦହୁଦ କଥା କହିବା, ସେତେବେଳେ ଆଖିର ବ୍ୟାସାର୍ଦ୍ଧ କେତେ ଦୂରରେ ରହିଥିଲା? ଏବେ ଯେହେତୁ 35 ମିଟର ଦୂରରେ ରହିଛି, ତେଣୁ ତାର ବର୍ତ୍ତମାନ ପ୍ରଭାବ କେମିତି ରହିବ, କ'ଣ କେମିତି?
ଦେଖନ୍ତୁ, ମୁଁ ପ୍ରଥମରୁ ସବୁ ବାତ୍ୟାର ଆଖି ଥାଏ, ଆକାର ମଧ୍ୟ ତ ଆପଣଙ୍କର 50 କିଲୋମିଟର ପର୍ଯ୍ୟନ୍ତ ଭେରି କରିଥାଏ। ସେମିତି ନିର୍ଦ୍ଦିଷ୍ଟ ଭାବରେ ତ ସଂଖ୍ୟା ମୁଁ ମନେ ରଖିନି, କିନ୍ତୁ ଆମର ମୋର ଯେତିକି ଫନି ହଉ କି ତିତଲି ହଉ, ପାଖାପାଖି 35ରୁ 40 କିଲୋମିଟର ବ୍ୟାସ ରହୁଥିଲା। ଏଇ ବାତ୍ୟାରେ ମଧ୍ୟ ସେଇ ପ୍ରକାର ଆପଣଙ୍କର ବ୍ୟାସ ଦେଖିବାକୁ ମିଳିଛି।
ଯେଉଁ ତିତଲି, ଫନି ବା ହୁଦହୁଦରେ ଯେଉଁ ଇମ୍ପାକ୍ଟ ଥିଲା, ସେ ଇମ୍ପାକ୍ଟ କ'ଣ ରହିବ ବିଶେଷ କରିକି ବାଲେଶ୍ୱର, ଭଦ୍ରକ ଉପରେ?
ଦେଖନ୍ତୁ, ସବୁ ବାତ୍ୟା ଅନ୍ୟ ବାତ୍ୟା ଠାରୁ ଭିନ୍ନ। ତେଣୁ ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ଯେଉଁ ରହୁଛି ପବନର ବେଗ, ତା ଉପରେ ଡିପେଣ୍ଡ କରିଥାଏ ଆପଣଙ୍କ କ୍ଷୟକ୍ଷତି କେମିତି ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ବେଗ ରହୁଛି ଆମର, ମାନେ କେଉଁ ପ୍ରକାର କ୍ଷୟକ୍ଷତି ହେବ ମଧ୍ୟ ତା ସୂଚନା ଜାରି କରାଯାଇଛି ଆମର ଯେଉଁ ବୁଲେଟିନ୍ ରହୁଛି। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ବିଶେଷଜ୍ଞଙ୍କ କହିବା କଥା କି ପାଖାପାଖି 35 କିଲୋମିଟର ବ୍ୟାସାର୍ଦ୍ଧରେ ବର୍ତ୍ତମାନ ଆଇ ଦେଖାଯାଇଛି ବା ଆଖି ଦେଖାଦେଇଛି ଏବଂ ଯାହା ଆକଳନ କରାଯାଉଛି ସେହି ସମୟ ଅନୁସାରେ ହିଁ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେଉଁ ସବୁ ଆଶଙ୍କା ରହିଛି ତାକୁ ପ୍ରତିହତ କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ। ଏପଟେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ହେଲା ୟସ୍। ଏବେ ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି ୟସ୍। ସୂଚନା ମୁତାବକ ପାରାଦୀପ ଠାରୁ ବର୍ତ୍ତମାନ 160 କିଲୋମିଟର ଦୂରରେ ବାତ୍ୟାର ଅବସ୍ଥିତି ରହିଛି। ସେଭଳି ବାଲେଶ୍ୱର ଠାରୁ 250 କିଲୋମିଟର ଦୂରରେ ରହିଛି ବାତ୍ୟା। ସେଭଳି ଅନ୍ୟପଟେ ଦୀଘା ଠାରୁ 240 କିଲୋମିଟର ଦୂରରେ ବାତ୍ୟା ଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ବାତ୍ୟାର ଅବସ୍ଥିତିକୁ ନେଇ ବର୍ତ୍ତମାନ ଅପଡେଟ୍ ଆସୁଛି। ବର୍ତ୍ତମାନ ବାତ୍ୟା ୟସ୍ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ସେହିଭଳି ସୂଚନା ମୁତାବକ ପାରାଦୀପ ଠାରୁ ବର୍ତ୍ତମାନ ପାଖାପାଖି 160 କିଲୋମିଟର ଦୂରରେ ରହିଛି ବାତ୍ୟା। ଅନ୍ୟପଟେ ବାଲେଶ୍ୱର ଠାରୁ ବର୍ତ୍ତମାନ 250 କିଲୋମିଟର ଦୂରରେ ରହିଛି। ସେହିଭଳି ଦୀଘା ଠାରୁ 240 କିଲୋମିଟର ଦୂରରେ ଥିବା ସୂଚନା ଆସି ପହଞ୍ଚୁଛି। ବାତ୍ୟାର ଅବସ୍ଥିତି ଏବଂ ଗତି ନେଇ ବର୍ତ୍ତମାନ କିଛି ଅପଡେଟ୍ ବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ବି ବାତ୍ୟା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ଏବଂ ପାରାଦୀପ ଠାରୁ 160 କିଲୋମିଟର ଦୂରରେ ରହିଛି। ଅର୍ଥାତ୍ ଆକଳନ ଯାହା କରାଯାଉଛି ପାଖାପାଖି 4ଟା ବା ପାହାନ୍ତିଆ 4ଟା 5ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ସମ୍ଭବତଃ ଏହା ହିଁ ନିର୍ଦ୍ଦିଷ୍ଟ ସୂଚନା କୁହାଯାଇପାରେ, କାରଣ 160 କିଲୋମିଟର ବର୍ତ୍ତମାନ ପାରାଦୀପ ଠାରୁ ଦୂରରେ ରହିଛି ବାତ୍ୟା ୟସ୍। ସେହିଭଳି ବାଲେଶ୍ୱର ଠାରୁ ଯଦି ଆମେ ଆକଳନ କରିବା ବା ଅନୁମାନ କରିବା ତାହେଲେ 250 କିଲୋମିଟର ଦୂରରେ ରହିଥିବା ସୂଚନା ଆସୁଛି। ଅନ୍ୟପଟେ ଦୀଘା ଠାରୁ 240 କିଲୋମିଟର ଦୂରରେ ରହିଛି ବାତ୍ୟା। ଅର୍ଥାତ୍ ଆମେ କହିପାରିବା ସମୁଦ୍ର ଉପକୂଳର ଅତି ନିକଟତର ହେବାରେ ଲାଗିଛି ବାତ୍ୟା ୟସ୍ ଏବଂ ବର୍ତ୍ତମାନ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସମୁଦ୍ର ମଧ୍ୟ ଦେଇ ଗତି କରୁଛି ସାମୁଦ୍ରିକ ଝଡ଼। 160 କିଲୋମିଟର ପାରାଦୀପ ଠାରୁ ଦୂରରେ ରହିଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱର ଠାରୁ 250 ଏବଂ ଦୀଘା ଠାରୁ 240 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍।